ଆମ ସହିତ ସ୍ପୋର୍ଟସ ଏକ୍ସପର୍ଟ ଅରବିନ୍ଦ ଦାସ ମଧ୍ୟ ସାର୍ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ରୋହିତ ଶର୍ମାଙ୍କର ପୂର୍ବ ଇନିଂସ ଆପଣ ଦେଖିଥିବେ। ସେଲ୍ଫଲେସନେସର ଯଦି ଡେଫିନେସନ କିଏ ପଚାରେ, ଆମେ କହିପାରିବା କି ରୋହିତ ଶର୍ମା ବୋଲି?
ଏକଦମ ଠିକ୍ କଥା। ରୋହିତ ଶର୍ମା କିଛି ମ୍ୟାଚ୍ରେ ବିଫଳ ହେବା ପରେ ସେଦିନ ଯେଉଁ ପ୍ରକାରର ବିସ୍ଫୋରକ ପାରି ଖେଳିଲେ, ତାକୁ ୱାନ୍ ଅଫ୍ the best ବୋଲି କୁହାହେଉଛି। ଏମିତିକି ପାକିସ୍ତାନର ବଡ଼ ବଡ଼ ପ୍ଲେୟାରମାନେ ମଧ୍ୟ ତାଙ୍କର ସେଇ ବିସ୍ଫୋରକ ଏବଂ ଅବିଶ୍ୱସନୀୟ ପାରିରେ ଏତେ ପ୍ରଭାବିତ ହୋଇଯାଇଛନ୍ତି ଯେ ତାଙ୍କ ମୁହଁରୁ କେବଳ ଦୁଇଟି ଶବ୍ଦ ବାହାରୁଛି, "ଭାଇଜାନ ରୋହିତ, ଭାଇଜାନ ରୋହିତ" ବୋଲି। ତେଣୁ ସମସ୍ତେ ଫିଦା ହେଇଯାଇଛନ୍ତି ସେଇ ଇନିଂସରେ ଏବଂ ସେଇଟା ବିଶ୍ୱକପ୍ ଇତିହାସରେ ଟି20ରେ ସବୁଠୁ ବଡ଼ ଇନିଂସ ବୋଲି ମଧ୍ୟ ତାକୁ କୁହାହେଉଛି, ସବୁଠୁ ବିସ୍ଫୋରକ ଏବଂ ଘାତକ ଇନିଂସ ବୋଲି କୁହାହେଉଛି। ଏବଂ ସେଦିନର ସେଇ ଇନିଂସ ପାଇଁ ସେ ବହୁତ ବର୍ଷ ପର୍ଯ୍ୟନ୍ତ ମନେ ରହିବେ। ତାଙ୍କର ସେଇ ଇନିଂସକୁ କ୍ରିକେଟ ପ୍ରେମୀମାନେ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବେ।
ଓକେ ସାର୍, ବିରାଟ କୋହଲିଙ୍କୁ ନେଇ ଚର୍ଚ୍ଚା କରାଯାଉଛି, ବିରାଟ କୋହଲିଙ୍କର ଫର୍ମକୁ ନେଇକିନା। କିନ୍ତୁ ଏମିତି ତ ସାର୍ ହବନି ଯେ ସବୁ ମ୍ୟାଚରେ ବିରାଟ କୋହଲି ଫର୍ମରେ ନଥିବେ, ଭଲ ଖେଳୁନଥିବେ। ଆଜି ସେଇ ଦିନ ହବ କି ବଡ଼ ମ୍ୟାଚ୍, ରନ୍ ମେସିନଙ୍କ ବ୍ୟାଟ୍ରୁ ଆଜି ରନ୍ ଆସିବ? କାରଣ ବଡ଼ ମ୍ୟାଚରେ ଆମେ ଦେଖିଛୁ ପୂର୍ବରୁ ବିରାଟ କୋହଲି ଭଲ ଖେଳନ୍ତି, ଗୋଟେ ବଡ଼ ସ୍କୋର ମାରନ୍ତି।
ଆପଣଙ୍କ ସହିତ ମୁଁ ପୁରା ଏକମତ। ଯେଉଁ କୁହାଯାଏ ଲ ଅଫ୍ ଆଭରେଜ ବୋଲି କ୍ରିକେଟରେ, ଜଣେ କେତେ ଦିନ ଧରି ଲଗାତାର ରନ୍ କରି ଚାଲିଥିବ ଯେଉଁ କୁହାଯାଏ, ହଠାତ୍ କେଉଁଦିନ ଗୋଟେ ସେ ଫ୍ଲପ୍ ହେବ ହିଁ ହେବ। ଆଜିର କ୍ଷେତ୍ରରେ ଠିକ୍ ଓଲଟା ହେବ ବୋଲି ଭାରତୀୟ ଦର୍ଶକମାନେ ଆଶା ରଖିଛନ୍ତି। କେତେ ଦିନ ଜଣେ ରନ୍ ନ କରିକି ଏମିତି ଖେଳିବ? କିନ୍ତୁ ମୋର ବ୍ୟକ୍ତିଗତ ମତ, କିଛି କ୍ରିକେଟ ପ୍ରଶଂସକ ମଧ୍ୟ କହୁଥିଲେ, ବିରାଟ କୋହଲିଙ୍କୁ ତାଙ୍କର ୱାନ୍ ଡାଉନ୍ ଆଦୌ ବଦଳାଇବାର ନଥିଲା, କାହିଁକି ଯଶସ୍ୱୀ ଜୟସ୍ୱାଲ ଆଇପିଏଲ୍ରେ ଏତେ ଭଲ ପ୍ରଦର୍ଶନ କରିଥିଲେ ଯେ ସିଏ ଏକାକୀ ଗୋଟିଏ ଦୁଇଟି ମ୍ୟାଚ୍ ଜିତେଇ ଦେବାର ମଧ୍ୟ କ୍ଷମତା ତାଙ୍କ ପାଖରେ ଥିଲା। ତେଣୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଯେହେତୁ ଉପଯୋଗ କରାଯାଇ ନାହିଁ, ଆଜି ପୁଣି ଥରେ ତାଙ୍କୁ ଉପଯୋଗ କରାଯିବାର ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି। କାହିଁକି ନା ଲ ଅଫ୍ ଆଭରେଜ ବିରାଟ କୋହଲିଙ୍କ ସପକ୍ଷରେ ଆଜି ଯିବ।
ଚେଞ୍ଜେସ୍ ସାର୍, ଚେଞ୍ଜେସ୍ ଭାବୁଛନ୍ତି ନା ସେମ୍ ଟିମ୍ ସହିତ ଓହ୍ଲେଇବ? କାରଣ ଏଇ ଟିମ୍ ସହିତ ତ ସଫଳତା ଆମେ ପାଉଛୁ, ହୁଏତ କିଛି ଚେଞ୍ଜେସ୍ ନ ଦେଖିପାରୁ ଆଜି ପ୍ଲେଇଂ 11ରେ ଆମେ।
ଠିକ୍ କଥା, ଯେହେତୁ ଏପର୍ଯ୍ୟନ୍ତ ଅପରାଜୟ ରହିଛି ଭାରତ, କିଛି ପରିବର୍ତ୍ତନ ନ ହେଇପାରେ। ଏଇ ଟିମ୍ଟି ତାଙ୍କୁ ସୁଟ୍ କରୁଛି ରୋହିତ ଶର୍ମାଙ୍କୁ। ଏବଂ ଆପଣଙ୍କର ଯଦି ମନେ ଥିବ, ଏଇ ବିଶ୍ୱକପ୍ ଆରମ୍ଭ ହେବା ମୂଳରୁ ହିଁ ରୋହିତ ଗୋଟେ ପ୍ରକାର ସ୍ପଷ୍ଟ କରିଦେଇଥିଲେ ବିରାଟ କୋହଲିଙ୍କୁ ନେଇକି। ଏବଂ ଆରମ୍ଭରୁ, ବିଶ୍ୱକପ୍ ଆରମ୍ଭରୁ ମଧ୍ୟ ସେ କହିଥିଲେ, ଯେତେବେଳେ ଯେଉଁଦିନ ଓପନିଂ ତାଙ୍କୁ ଦିଆଗଲା ସେଇଦିନଠୁ ସେ କହିଦେଇଥିଲେ ଗୋଟିଏ ପ୍ରକାର ଯେ ଏଇ ନେରେଟିଭ୍ ଆମେ ଶେଷ ପର୍ଯ୍ୟନ୍ତ ପ୍ରାୟ ରଖିବୁ ବୋଲି। ତେଣୁ ରୋହିତ ଶର୍ମା ଆଜି ବିଶେଷ ପରିବର୍ତ୍ତନ କରି ନ ପାରନ୍ତି ବୋଲି ମୁଁ ଭାବୁଛି। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଲା, ଏଇ ଏକାଦଶରେ ଦୁଇ ଜଣ ଚମତ୍କାର ଖେଳାଳି ନାହାନ୍ତି, ଜଣେ ଯଶସ୍ୱୀ ଜୟସ୍ୱାଲ ଏବଂ ଆଉ ଜଣେ ହେଲେ ସଞ୍ଜୁ ସାମସନ। ଏଇ ଦୁଇ ଜଣଙ୍କୁ ଯଦି ଆକୋମୋଡେଟ୍ କରିଦିଆ ହେଇଥାନ୍ତା, ତାହେଲେ ମୁଁ ଭାବୁଛି ଏଇଟା ଶ୍ରେଷ୍ଠ ଏକାଦଶ ହେଇଥାନ୍ତା।
ସଞ୍ଜୁ ସାମସନକୁ ଶିବମ ଦୁବେଙ୍କ ସାମ୍ନାରେ ବିଚାର କରାଯାଇପାରେ। ଓକେ ଜାଫର ଭାଇ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ସମୟରେ ଟିକେ ବାଲେଶ୍ୱର ଯିବା। ପ୍ରତିନିଧି ସୁମନା ମଧ୍ୟ ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଟିକେ ପ୍ରତିକ୍ରିୟା ନିଅନ୍ତୁ କ୍ରୀଡ଼ା ପ୍ରେମୀଙ୍କର, କେତେ ଉତ୍ସାହିତ ଆଜିର ମ୍ୟାଚକୁ ନେଇକି, କିଏ ଜିତିବ, କଣ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚକୁ ନେଇ?
ଦେଖନ୍ତୁ, ଯେତେବେଳେ କ୍ରିକେଟ କଥା ଆସେ, କ୍ରିକେଟ ଖେଳ କଥା ଆସେ ଏବଂ ଭାରତୀୟ ଟିମ୍ ଯେତେବେଳେ ମଇଦାନକୁ ଓହ୍ଲାନ୍ତି, ସେତେବେଳେ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ବଢିଯାଏ। ତେବେ ଆମେ ଯାକି କଳିଙ୍ଗ ଟ୍ୟୁଟୋରିଆଲ ମଧ୍ୟ ଆସି ପହଞ୍ଚିଛୁ। ଏଠାରେ ମଧ୍ୟ ପିଲାମାନେ ଅଛନ୍ତି। ଏମାନଙ୍କ ଭିତରେ ଯୋଉ କ୍ରିକେଟ ପ୍ରେମୀ ପିଲା ଅଛନ୍ତି, ସେମାନେ ସେମାନଙ୍କର ଖୁସି କହିଲେ ନ ସରେ। ସେମାନଙ୍କର ନିଜ ନିଜର ଖେଳାଳି ପ୍ରତି ସେମାନଙ୍କର ଆସ୍ଥା ରହିଛି। କେମିତି ରହିବ ମ୍ୟାଚ୍, ସେମାନଙ୍କର ପ୍ରତିକ୍ରିୟା ନେବା। କଣ ଭାବୁଛନ୍ତି, ମ୍ୟାଚ୍ କେମିତି ରହିବ?
ଆଜି ଭାରତ ଏବଂ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ଅଛି ଆଜି। ସେଥିପାଇଁ ଭାରତ ତାର ଅଷ୍ଟ୍ରେଲିଆର ଯେଉଁ ଆମର ODI world କପ୍ର ଅଷ୍ଟ୍ରେଲିଆ ହାରିଥିଲା, ତେବେ ଇଣ୍ଡିଆ ତାର ବଦଲା ପୁରା କରିଛି ଟି20 ୱାର୍ଲଡ କପ୍ରେ। ଏବେ ଇଂଲଣ୍ଡକୁ ହରାଇ ସେ ନିଜର ସ୍ଥାନ ସେ ଫାଇନାଲରେ ପଦାର୍ପଣ କରିବା ପାଇଁ ସେ ଆଜି ମ୍ୟାଚ୍କୁ ଜିତିବ। ସେଥିପାଇଁ ସେ ଇଂଲଣ୍ଡରେ ଆଜି ଖେଳ ହେଉଥିବା ଗୁଆନାରେ ଆଜି ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ। କେମିତି ରହିବ ଟିମ୍ ଇଣ୍ଡିଆର ପ୍ରଦର୍ଶନ, କଣ କହିବେ, କେମିତି ଭାବୁଛନ୍ତି, କିଏ ଆପଣଙ୍କ ଫେଭରେଟ ପ୍ଲେୟାର?
ପୂର୍ବ ମ୍ୟାଚରେ ଯେମିତି ରୋହିତ ଶର୍ମା 92 ରନ୍ କରିଥିଲେ, ସେହିପରି ଆଜି ମଧ୍ୟ ତାଙ୍କ ବ୍ୟାଟ୍ରୁ ମଧ୍ୟ ଆମେ ଆଜି ରନ୍ ଚାହୁଁଛୁ। ଏବଂ ବିରାଟ କୋହଲି ଫର୍ମରେ ନାହାନ୍ତି, ସେ ମଧ୍ୟ ଆଜି ଫର୍ମକୁ ଫେରିବାକୁ ଚାହିଁବେ। ଏବଂ ସୂର୍ଯ୍ୟକୁମାର ଯାଦବ ଯେମିତି ନିଜ ଫର୍ମରେ ଅଛନ୍ତି, ସେଇ ଫର୍ମକୁ ଆମେ ଚାହୁଁଛୁ ଏବଂ ଆଜି ତାଙ୍କ ବ୍ୟାଟ୍ରୁ ମଧ୍ୟ ଭଲ ପ୍ରଦର୍ଶନ ହେବ। ପନ୍ତ ମଧ୍ୟ ଭଲ ଫର୍ମରେ ଅଛନ୍ତି, ସେ ମଧ୍ୟ ଆଜି ଭଲ ପିଟିବେ। ଆଉ ଯେ ପିଚ୍ରେ ଖେଳ ହେଉଛି, ସେଇଟା ମଧ୍ୟ ସ୍ପିନ୍ ପିଚ୍, ଆଉ ବୋଲିଂ ଉପରେ ମଧ୍ୟ ଭଲ ନଜର ରହିବ। ତେଣୁ ଟସ୍ ଡିସାଇଡ୍ କରିବ କିଏ ଜିତିବ, କିଏ ହାରିବ।
ଯେତେବେଳେ ଖେଳ କଥା ଆସୁଛି, ସମସ୍ତଙ୍କର କେତେବେଳେ ପାଠ ପଢା ସରିବ, ଖେଳ ଦେଖା ହବ, ମ୍ୟାଚ୍ ଦେଖା ହବ, ସେ ନେଇ
ଆଜ୍ଞା।
ପାଠ ପଢା ସାରିକି କେମିତି ମ୍ୟାଚ୍ ଦେଖିବେ, ସେ ନେଇକି ଅପେକ୍ଷା ଅଛି କି?
ଆଜ୍ଞା ସାର୍, ଆଜ୍ଞା।
ତ କଣ ଆସେ, ବାକି ଅନ୍ୟମାନେ କଣ କହିବେ, ଟିମ୍ ଇଣ୍ଡିଆ ପାଇଁ କଣ କହିବେ ସମସ୍ତେ?
ଇଣ୍ଡିଆ ନିଶ୍ଚୟ ଜିତିବ।
ଟି20 ୱାର୍ଲଡ କପ୍ ନାମ ତୁ।
ତ କଣ କହିବେ, ହଉଛି କେତେ ଉତ୍ସାହିତ?
ଅଛନ୍ତି ଆଉ ଟିମ୍ ଇଣ୍ଡିଆ ପାଇଁ କେମିତି ସେମାନେ
ଭାଇ, କ'ଣ ଡେଜିଗ୍ନେସନ କହିଲ?
ଏଥର ଦେଖନ୍ତୁ, ଇଣ୍ଡିଆ ନିଶ୍ଚୟ ଜିତିବ, କାରଣ ଆଗ ମ୍ୟାଚରେ ଯେଉଁ ରୋହିତ ଶର୍ମା ଦେଖିଛନ୍ତି ତାଙ୍କର ଫର୍ମ, ସେଇଟା ବହୁତ ମୂଲ୍ୟବାନ ଇଣ୍ଡିଆର ଏଇ ଯେଉଁ ସେମିଫାଇନାଲ ମ୍ୟାଚରେ, କାରଣ ସେ ଲେଫ୍ଟ ଆର୍ମ ଫାଷ୍ଟ ବୋଲର ବା ସିମ୍ ବୋଲରକୁ ବହୁତ ଦୁର୍ବଳ ହେଉଥିଲେ। ଆଗ ମ୍ୟାଚରେ ସେ ପରଫର୍ମାନ୍ସ କରିକି ଦେଖେଇ ଦେଇଛନ୍ତି ଯେ ସେ ଲେଫ୍ଟ ଆର୍ମ ଫାଷ୍ଟ ବୋଲରକୁ ମାରିପାରିବେ, କାରଣ ମିଚେଲ ଷ୍ଟାର୍କକୁ ଆର ଓଭରରେ ସେ 29 ରନ୍ ସ୍କୋର କରିଥିଲେ। ତେଣୁ ଓପନିଂ ଯୋଡ଼ି ମୁଖ୍ୟ ମାନେ ଯେଉଁ ରୋଲ ପ୍ରଦର୍ଶନ କରିବ ଇଣ୍ଡିଆ ଜିତିବା ମ୍ୟାଚରେ।
ଛାତ୍ରଛାତ୍ରୀମାନେ ହାତରେ ପତାକା ଧରିଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ସେମାନେ ଉତ୍ସାହିତ ମଧ୍ୟ କରୁଛନ୍ତି ଏବଂ ବାଜିମାତ କରିବ ଟିମ୍ ଇଣ୍ଡିଆ ମଧ୍ୟ ସେ ବିଶ୍ୱାସ ମଧ୍ୟ ଅଛି। ତେବେ କ'ଣ ବର୍ତ୍ତମାନ ପାଠପଢା ସାଙ୍ଗରେ ବର୍ତ୍ତମାନ ବ୍ରେକ୍ ଟିକେ ମିଳିଛି କି? ବର୍ତ୍ତମାନ ଆଜି ମ୍ୟାଚ୍ ଦେଖାହବ?
ହଁ।
କ'ଣ କହିବେ, କେତେ ଉତ୍ସାହିତ ଟିମ୍ ଇଣ୍ଡିଆ ପାଇଁ, କ'ଣ କହିବେ?
ବହୁତ ଉତ୍ସାହିତ ମୁଁ।
କ୍ରିକେଟ ଭଲ ଲାଗେ ନାହିଁ?
ଭଲ ଲାଗେ, କିନ୍ତୁ ମୁଁ ଦେଖେ ନାହିଁ।
ଦେଖେ ନାହାନ୍ତି। ତ ଏଇଠି ପାଠପଢା ଚାଲିଛି, ପିଲାମାନେ ଅଛନ୍ତି, ଆମେ ଦେଖୁଛନ୍ତି ଏଠି ଛାତ୍ରଛାତ୍ରୀମାନେ ଦେଖନ୍ତୁ, ସମସ୍ତଙ୍କ ହାତରେ ପତାକା ରହିଛି, ଟିମ୍ ଇଣ୍ଡିଆକୁ ସେମାନେ ଉତ୍ସାହିତ କରୁଛନ୍ତି। ନିହାତି ଭାବରେ ଯେତେବେଳେ ଭାରତୀୟ କ୍ରିକେଟ ଟିମ୍ ମଇଦାନକୁ ଓହ୍ଲାନ୍ତି, ସେତେବେଳେ କ୍ରିକେଟ ପ୍ରେମୀ କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଲାଗି ରହିଛି। ଟିମ୍ ଇଣ୍ଡିଆ ଆଜି କେମିତି ଖେଳିବ, ଆଜି କେମିତି ପ୍ରଦର୍ଶନ କରିବ, ଟିମ୍ ଇଣ୍ଡିଆ କ'ଣ କରିବ?
ମତେ ଲାଗୁଛି ଭଲ କରିବ।
ଭଲ କରିବ?
ଆଜ୍ଞା।
କ'ଣ ୱିଶ ରଖିବେ?
ମୁଁ କହୁଛି ଇଣ୍ଡିଆ ଭଲ କରୁ, ଆଉ କିଛି ନା।
ସମସ୍ତେ ଚାହୁଁଛନ୍ତି ଟିମ୍ ଇଣ୍ଡିଆ ବାଜିମାତ କରୁ, ଟିମ୍ ଇଣ୍ଡିଆ ବିପକ୍ଷକୁ ହରାଉ। କ'ଣ କହିବେ?
ଇଣ୍ଡିଆ ଜିତୁ, ସମସ୍ତେ ଚାହୁଁଛନ୍ତି।
ଇଣ୍ଡିଆ ଜିତନ୍ତୁ। ତ ଏଇଠି ଆମେ ଦେଖୁଛନ୍ତି ପିଲାମାନେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ କ୍ଲାସ ସରିଛି, କ୍ଲାସ ସରିବା ପରେ ସେମାନେ ମଧ୍ୟ ନିଜ ନିଜର ମନ୍ତବ୍ୟ ରଖୁଥିଲେ ଯେ ସେମାନଙ୍କର କୋଉ ପ୍ଲେୟର ଉପରେ କେମିତି ସେମାନଙ୍କର ଆସ୍ଥା ରହିଛି।
ନିହାତି ଭାବରେ ସମସ୍ତଙ୍କର ସେଇ ସମାନ ଆଶା, ସମାନ ସ୍ୱପ୍ନ, ଯେହେତୁ ପଞ୍ଚମ ଥର ପାଇଁ ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଯାଇଛି, ଆଜିର ମ୍ୟାଚ୍ ଜିତୁ ଏବଂ ତୃତୀୟ ଥର ପାଇଁ ଫାଇନାଲକୁ ଯିବା ସହିତ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଜିତୁ, ଇଏ ସ୍ୱପ୍ନ ସମସ୍ତଙ୍କର ମଧ୍ୟ ରହିଛି।
ତେବେ ଯେ ଛାତ୍ରଛାତ୍ରୀମାନଙ୍କର କଥା କୁହନ୍ତୁ, ଯୁବପିଢି କଥା କୁହନ୍ତୁ, ସମସ୍ତଙ୍କର
ବାଲେଶ୍ୱରରୁ ମଧ୍ୟ ପ୍ରତିକ୍ରିୟା ଆମର ନେଉଥିଲେ।